ଦ୍ୱିପ୍ରହରରେ ଚୋରି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଦିନ ଦ୍ୱିପ୍ରହରରେ ସଶସ୍ତ୍ର ଡକାୟତି। ଆଲୋଡ଼ ଲୁଗା ଦୋକାନରେ ପଶି ଲୁଟିନେଲେ 1.5 ଲକ୍ଷ ଟଙ୍କା। କବିସୂର୍ଯ୍ୟନଗର ଏନ୍ଏସିର ଭେଙ୍କଟେଶ୍ୱର ସାହି ଆଲାଡୁ ଶାଢ଼ୀ ଦୋକାନରେ ଆଜି ଦ୍ୱିପ୍ରହରରେ ତିନି ଜଣ ଦୁର୍ବୃତ୍ତ କଳା ମୁଖା ପିନ୍ଧି ଏକ ମୋଟରସାଇକେଲରେ ଆସି ଦୋକାନରୁ ମାଣାସ୍ତ ଦେଖାଇ 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି।
ଗୋଟେ ଟୋକା ଭିତରକୁ ଆସିଲା, ଗୋଟେ ଟୋକା ସେ ବି ଗେଟ୍ ପାରେ ଏକା ଭିତରକୁ ଅଛି। ଆସିଲେ ମୋତେ ସାଇଡ଼୍ ବୋଲି କହିଲା। ସାଇଡ଼୍ ବୋଲି କହିଲେ, ମୁଁ କ'ଣ ସାଇଡ଼୍ ବୋଲି କହିଲି, ସେ ଭିତରକୁ ଆସିଲା। ଭିତରକୁ ଜୋତା ଲଗେଇଥିଲା। ମୁଁ ତାକୁ କହିଲି, ଜୋତାଟା ଟିକେ ପଦାକୁ କାଢ଼ିକି ଆସନ୍ତୁ ଟିକେ। ସେ କ'ଣ ମୋତେ ଠେଲିଦେଲା। ସେ ଠେଲିଦେଲେ, ମୁଁ ପଡ଼ିଗଲି। ପଡ଼ିଲା, କ୍ୟାସ୍ କାଢ଼ିକି ନେଇଗଲା।
ତାଙ୍କର ବରଡ଼। ମୁଁ ଗୋଟେ ସେଲ୍ସମ୍ୟାନ୍ ହିସାବରେ ଅଛି, କାମ କରୁଛି। ବର୍ତ୍ତମାନ ତିନିଟା ଲୋକ ଆସିଲେ। ଆସିକିରି ଦୁଇଟା ଲୋକ ଭିତରକୁ ଆସିଲେ, ଜଣେ ପଦାରେ ରହିଲେ। ମୁଁ ଦେଖିଲି କ'ଣ ଆସିଲେ କ'ଣ ନାହିଁ। ମୁଁ ଯେମିତି ପାଖକୁ ଗଲି, ମୋତେ ତଲବାର କାଢ଼ିଲେ, ଗୋଡ଼େଇ ଆସିଲେ। ମୁଁ ପଛ ମାତ୍ରେ ବ୍ୟାକ୍ କଲି। କଲା ପରେ ତାଙ୍କେ ସାଗରୁ ଦୁଇ ଧକ୍କା ମାରିକି ଆମର ସେ ଭିତରୁ ଯାହା ଟଙ୍କା ପଇସା ଧରିକିରି ପଳେଇଗଲେ।
ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିବା ସହ ସିସିଟିଭି ଫୁଟେଜ ସଂଗ୍ରହ କରିଛି। Bureau report, Asia news.